ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ମନରେ ଏ କଳିଯୁଗ ବିଷୟରେ ବିଭିନ୍ନ ପ୍ରଶ୍ନ ଆସେ। ଏମିତି ପ୍ରଶ୍ନ ଆସେ, ଭଗବାନ ଏ କଳିଯୁଗ ସୃଷ୍ଟି କଲେ କାହିଁକି? ଏହାର ଉତ୍ତର ହେଉଛି, ଜୀବର କିପରି ଶୀଘ୍ର କଲ୍ୟାଣ ହୋଇପାରିବ ଏବଂ ତା ଦ୍ୱାରା କରାଯାଉଥିବା ସ୍ୱଳ୍ପ ପୁଣ୍ୟକର୍ମର ଫଳ କିପରି ଅନନ୍ତ ହୋଇପାରିବ, ସେ ଉଦ୍ଦେଶ୍ୟରେ ଭଗବାନ ଏ କଳିଯୁଗ ସୃଷ୍ଟି କଲେ। ମନୁଷ୍ୟ ଭଗବାନଙ୍କର ଏହି ଉଦ୍ଦେଶ୍ୟର ଦୁରୁପଯୋଗ ନ କରି ସଦୁପଯୋଗ କରିବା ଉଚିତ। ଏ କଳିଯୁଗର ପ୍ରଭାବ ଏତିକି ଯେ ସତ୍ୟଯୁଗ ପ୍ରଭୃତିରେ ଧର୍ମ ପାଳନରେ ସହଜରେ ହୋଇଥାଏ ଏବଂ କଳିଯୁଗରେ ଟିକେ କଠିନ ହୁଏ। କଳିଯୁଗରେ ଧର୍ମ ପାଳନ କଠିନ ହେଉଥିଲେ ମଧ୍ୟ ସ୍ୱଳ୍ପ ଧର୍ମାନୁଷ୍ଠାନର ଅଧିକ ପୁଣ୍ୟ ହୋଇଥାଏ। ଏମିତିକି ସତ୍ୟଯୁଗରେ 10 ବର୍ଷ ପର୍ଯ୍ୟନ୍ତ ତପସ୍ୟା, ବ୍ରହ୍ମଚର୍ଯ୍ୟ ପାଳନ, ଜପ ଆଦି କଲେ ଯେଉଁ ଫଳ ମିଳିଥାଏ, ତାହାକୁ ମନୁଷ୍ୟ ତ୍ରେତୟା ଯୁଗରେ ଏକ ବର୍ଷରେ ପ୍ରାପ୍ତ କରିଥାଏ ଏବଂ ମନୁଷ୍ୟ ଦ୍ୱାପର ଯୁଗରେ ଏକ ମାସରେ ସେହି ଫଳ ପ୍ରାପ୍ତ କରିଥାଏ। କିନ୍ତୁ କଳିଯୁଗରେ ମନୁଷ୍ୟ କେବଳ ଏକ ରାତ୍ରରେ ପ୍ରାପ୍ତ କରିଥାଏ। ଭଗବାନଙ୍କର ଆଉ ଏକ କୃପା ମଧ୍ୟ ଏ କଳିଯୁଗ ପାଇଁ ରହିଛି। ଧରାଯାଉ କୌଣସି ପୁଣ୍ୟ କାର୍ଯ୍ୟ କରିବାକୁ ମନରେ ଇଚ୍ଛା ହେଲା, କିନ୍ତୁ କୌଣସି କାରଣରୁ କରିହେଲା ନାହିଁ, ତଥାପି ଏଥିରୁ ପୁଣ୍ୟ ହେବ। ଅପରପକ୍ଷେ କୌଣସି ପାପକର୍ମ କରିବାକୁ ମନରେ ଇଚ୍ଛା ହେଲା, କିନ୍ତୁ କରିହେଲା ନାହିଁ ଏବଂ ସେହି ପାପ ଇଚ୍ଛା ପାଇଁ ପଶ୍ଚାତାପ ହେଲା, ତେବେ ଏହାଦ୍ୱାରା ପାପ ଲାଗିବ ନାହିଁ। ତାତ୍ପର୍ଯ୍ୟ ହେଲା, କେବଳ ମନରେ ପାପ ଭାବନା ଆସିଗଲେ ପାପ ହୁଏ ନାହିଁ, ବରଂ କାର୍ଯ୍ୟରେ ପରିଣତ ହେଲେ ବା କଲେ ପାପ ଲାଗେ ବା ପାପ ହୁଏ। ଯାହାର ପାପ କରିବାକୁ ଇଚ୍ଛା ଥାଏ, ତାକୁ ତ ଅବଶ୍ୟ ପାପ ଲାଗିବ, କାରଣ ଇଚ୍ଛା ହିଁ ସମସ୍ତ ପାପର ମୂଳ ଏବଂ ଏଥିରୁ ପାପ ହିଁ ଜାତ ହୁଏ। ପାପ କରିବାର ଲକ୍ଷ୍ୟ ନଥିଲେ ମଧ୍ୟ କୌଣସି କାରଣରୁ ପୂର୍ବ ସଂସ୍କାରବଶତଃ କଳିଯୁଗର ପ୍ରଭାବରୁ ଯଦି ମନରେ ପାପ ବାସନା ଆସିଯାଏ, ତେବେ ଏହାଦ୍ୱାରା ଦୋଷ ଲାଗିବ ନାହିଁ। ଏହା ଏକ ଭଗବାନଙ୍କର କୃପା ଅଟେ। ମନରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସେ, ଆଜିକାଲି ଭଣ୍ଡ ସାଧୁମାନଙ୍କର ଅଧିକ ପ୍ରଚାର ହେବାର କାରଣ କ'ଣ? ଏହାର ପ୍ରକୃତ ଉତ୍ତର ହେଉଛି, ଏଥିରେ କଳିଯୁଗ ସହାୟତା କରୁଛି। ଯଦି ଭଣ୍ଡ ସାଧୁମାନଙ୍କର ପ୍ରଚାର ନ ହେବ, ତେବେ କଳିଯୁଗ ନାମର ଯଥାର୍ଥତା କ'ଣ ରହିବ? ବାସ୍ତବରେ ଭଣ୍ଡ ସାଧୁମାନଙ୍କର ପ୍ରଚାର କେବଳ ଏକ ଲହରୀ ପରି। ଏହା କେବଳ ସ୍ଥାୟୀ ହେଇ ରହିବ ନାହିଁ। ପ୍ରକୃତ ସାଧୁ ଓ ତ୍ୟାଗୀ ସାଧୁମାନଙ୍କର ପ୍ରଚାର ସ୍ଥାୟୀ ଅଟେ। ସେମାନଙ୍କ ଦ୍ୱାରା ଲୋକମାନଙ୍କର ସ୍ଥାୟୀ ଓ ପ୍ରକୃତ ହିତ ସାଧିତ ହୁଏ। ଯାହା ଅନ୍ତରରେ ସାମାନ୍ୟ ବି ଭୋଗ ବାସନା ଥାଏ, ତା ଦ୍ୱାରା ଲୋକମାନଙ୍କର ପ୍ରକୃତ ହିତ ସାଧିତ ହୁଏ ନାହିଁ।